ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଏବେ ହେଲାଣି ସନ୍ଧ୍ୟା 5ଟା ଆଉ ମୁଁ ବନାଉଛି ଗୁପଚୁପ୍। ତ ଚାଲନ୍ତୁ, କ'ଣ କେମିତି ହେଲାଣି। ମୋର ଅଳ୍ପ ଅଳ୍ପ ଆଳୁ ଆଉ ପାଣି ମୁଁ ବନେଇଦେଲିଣି। ତ ଏବେ ମୁଁ ଗୁପଚୁପ୍ ଛାଣୁଛି। ତ ଚାଲନ୍ତୁ ଦେଖିବା କେମିତି ଗୁପଚୁପ୍ ହେଉଛି ନା ନାହିଁ।
ମୋତେ ତ ବହୁତ ଭଲ ଲାଗେ ଗୁପଚୁପ୍। ତ ମୁଁ ଆଗରୁ ଗୁପଚୁପ୍ ବନେଇଲା ବେଳେ ରେଡ଼ିମେଡ଼୍ କିଣିକି ଆଣିକି ଛାଣିଦିଏ ସବୁବେଳେ, ତାପରେ ଆଳୁ ଆଉ ପାଣିକୁ ବନେଇ ଖାଇଦିଏ। କିନ୍ତୁ ଆଜି ଇଚ୍ଛା ହେଲା ଅଟା ଆଉ ସୁଜିରେ ଗୁପଚୁପ୍ ବନେଇବା ପାଇଁ। ଚକୁଟିଏ ସମୟରେ ହିଁ ମୁଁ କିଛି ପାଣିରେ କିଛି ତେନ୍ତୁଳି ପକେଇକି ବତୁରେଇକି ରଖିଦେଇଥିଲି। ତାପରେ ଆଳୁ ମୁଁ ଆଗରୁ ସିଝେଇ ଦେଇକି ଆଳୁ ମସଲାଟା ବନେଇ ଦେଇଥିଲି। ତ ଆଗରୁ ଘରେ ମୁଁ ଏମିତି ଗୁପଚୁପ୍ ବନେଇବା ପାଇଁ ଗୋଟେ ଦୁଇଥର ଟ୍ରାଏ କରିଥିଲି, କିନ୍ତୁ ହେଉନଥିଲା। ଗୁପଚୁପକୁ ଏକା ସାଙ୍ଗରେ ବେଲି ସାରିଲା ପରେ ମୁଁ ଛାଣିବା ଷ୍ଟାର୍ଟ କରିଦେଇଥିଲି।
ରେଡ଼ି ହେଇଗଲା, ମୁଁ କରୁଛି ଖାଇବା ପାଇଁ। ଫାଷ୍ଟ ମୁଁ ଏଇଟା ଟେଷ୍ଟ କରୁଛି, ଦେଖିବା କେମିତି ଲାଗୁଛି। ଆଳୁ ପକେଇଦେଲି, ଖଟା ପାଣି।
ତ ସବୁ ଗୁପଚୁପ୍ ବନେଇଲା ପରେ ସିଲି ଭାଇକୁ ଦେଇ ସାରିଲା ପରେ ମୁଁ ବସି ଯାଇଥିଲି ଖାଇବା ପାଇଁ ଆଉ ବହୁତ ଟେଷ୍ଟି ବି ହେଇଥିଲା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ଆଉ ଗୋଟେ।